ହାଏ ଫ୍ରେଣ୍ଡସ୍, ତେବେ SSGDର ଫର୍ମ ଫିଲ୍ଅପ୍ ଯଦି ଆପଣ କରୁଛନ୍ତି, ବହୁତ ପିଲା ତ କରିନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିଥିଲି ଯେ ଯାଉ 10-12 ଦିନ ଯାଉ, ତାପରେ ଆପ୍ଲାଏ କରିବେ। କାହିଁକିନା ଆପ୍ଲାଏ ଯଦି କରିନେଉଛନ୍ତି, ତାହେଲେ ବହୁତ କିଛି ଗଡ଼ବଡ଼ ହେଇଯାଏ, ଯାହା ପାଇଁ ଆପଣ ପରେ ବହୁତ ପସ୍ତାନ୍ତି। ତେଣୁ ଆପ୍ଲାଏ ଆପଣ ଭାବିଚିନ୍ତି କରନ୍ତୁ, କାହିଁକିନା SSGDର ଆପ୍ଲାଏ ସବୁ ଫର୍ମର ଠାରୁ ଟିକେ ଅଲଗା ହେଇଥାଏ, ଟିକେ ଭିନ୍ନ ହୋଇଥାଏ। ଯଦି କିଛି ବି ଜାଗା ଆପଣ ମିଷ୍ଟେକ୍ କରୁଛନ୍ତି, ତାହେଲେ ବହୁତ ବଡ଼ ପସ୍ତେଇବେ ଭବିଷ୍ୟତରେ। ଦେଖନ୍ତୁ, 2018ରେ ବହୁତ ପିଲା କ'ଣ କରିଥିଲେ ନା ପ୍ରିଫରେନ୍ସ କୋଡ଼୍ ସଜାଡ଼ି ପକାଇ ନଥିଲେ, ଯାହା ମନକୁ ଆସିଥିଲା ସେୟା ପକାଇ ଦେଇଥିଲେ। ତେବେ ତାଙ୍କର ସେମିତି ପକାଇବା ଫଳରେ ସେମାନେ ଆଜି ଯେଉଁ ଜବ୍ ପାଇଛନ୍ତି, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି। ଯେଉଁମାନେ BSFର ଧର ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ତାଙ୍କର BSFର ଯିବାର ଇଚ୍ଛା ନଥିଲା, ସେମାନେ ଅଲଗା ଅଲଗା ପୋଷ୍ଟରେ ଯିବାର ଇଚ୍ଛା ଥିଲା, କିନ୍ତୁ ସେ ପୋଷ୍ଟ ପାଇଁ ମାର୍କ ବି ତାଙ୍କର ରହୁଥିଲା, କିନ୍ତୁ ପୋଷ୍ଟ ପ୍ରିଫରେନ୍ସ ଏପଟ ସେପଟ ହେତୁ ସେମାନେ BSF କି କିଏ CRPF କି CISF କି SSB, ଯିଏ ଯାହାର ଯେଉଁ ପୋଷ୍ଟ ଇଚ୍ଛା ନାହିଁ, ସେଇ ପୋଷ୍ଟରେ ହିଁ ସେହାର ସିଲେକ୍ସନ୍ ହେଇଛି। ତେଣୁ ଏ ଅସୁବିଧା ଆପଣଙ୍କର ଯେମିତି ନ ହେଉ, ସେଇଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି ଏ। ତେଣୁ ଆପଣ ଏହାକୁ ଦେଖିକି ଫର୍ମ ପକାନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏଥିରେ ଆପଣ ଭୁଲ କରିବେ ନାହିଁ। CRPF ଆଉ NIAରେ ଯେହେତୁ ଭେକେନ୍ସି ନାହିଁ, ତା କୋଡ଼୍ ୟୁଜ୍ କରିବେ ନାହିଁ। କାହିଁକିନା ବହୁତ ପିଲା ଚାଲାକିରେ କ'ଣ କରନ୍ତି ନା, NIA ଆଉ CRPF ସେମାନେ ଭାବିବେ ଆମେ ଅଧିକା ଚାଲାକ, ଆମେ କ'ଣ କରିବା ନା CRPFଟାକୁ ଆଗେ ଦେଇଦେବା, CISFର ଅଛି ଭେକେନ୍ସି, CRPFର କିନ୍ତୁ ଭେକେନ୍ସି ନାହିଁ, ବଢ଼ିବ, ଆସିବ ନିହାତି। ତେଣୁ CRPF ଯଦି ଆମେ ଆଗେ ଦେଇ ଦେଉଛେ, ତାହେଲେ କେହି ପିଲା CRPF ଆଗେ ଦେଇନଥିବେ, ଆମେ ଆଗେ ଦେଇଦେଲେ ଆମର ହେଇଯିବ। କିନ୍ତୁ ଏମିତି କିଛି ବି ନୁହେଁ। CRPF ଆଉ NIA ଯେତେବେଳେ ଭେକେନ୍ସି ଅପଡ଼େଟ୍ ଆସିବ, ଭେକେନ୍ସି ଆସିବ କି ନାହିଁ ତାର 100% ପସିବିଲିଟି ଭିଡ଼ିଓ ମୁଁ ନେକ୍ସଟ ବନେଇବି। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ବନେଇବି, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଭେକେନ୍ସି ଇନକ୍ରିଜ୍ ହେବ କି ନାହିଁ ମୁଁ ପୁରା କନଫର୍ମ ଆପଣଙ୍କୁ ବତେଇବି, କେଉଁଥିରେ କେତେ ବଢ଼ିବ। ତେଣୁ ଆପଣ ସନ୍ଦେହ କରିବାର ନାହିଁ। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏ ଭୁଲ କରିବାକୁ ପଡ଼ିବ ନାହିଁ। ଆପଣ 6ଟି ବକ୍ସ ଅଛି, ସେଥିରେ 2018ରେ ଯେଉଁମାନେ ଆପ୍ଲାଏ କରିଥିଲେ, ପ୍ରିଫରେନ୍ସ ବକ୍ସ ଥିଲା 8ଟି, 8ଟି କୋଡ଼୍ ଥିଲା, 8ଟି ବକ୍ସ ଥିଲା। କିନ୍ତୁ ଏଠି ଆପଣଙ୍କୁ ଆପ୍ଲାଏ ଦେଖନ୍ତୁ, ଏଠି ଦେଇଛି ସେ 6ଟି ଦେଇଛି। ଏଠି ଆପଣ ସାମ୍ନାରେ ଦେଖିପାରୁଥିବେ, ଏଠି ସେ 6ଟି ଦେଇଛି, ଟୋଟାଲ୍ 6ଟି ଦେଇଛି ଆଉ 6ଟି ଆପଣଙ୍କର ବକ୍ସ ମଧ୍ୟ ଅଛି। ତେଣୁ ଆପଣ ଏହାକୁ ସଜାଡ଼ିକି ପକାଇବେ। ଧରାଯାଉ ଆପଣଙ୍କର ମନେକର ଆପଣଙ୍କର ଆର୍ମିରେ ଯିବାର ସ୍ୱପ୍ନ ଥିଲା ଆଉ ଆର୍ମି ଆପଣ ପୂରଣ ହେଇନାହିଁ, ଆପଣ ଆର୍ମି ଭଳିଆ ପୋଷ୍ଟ ହେଉଛି ଆସାମ ରାଇଫଲ୍, ଆଉ ଆସାମ ରାଇଫଲରେ ଆପଣ ସିଲେକ୍ସନ୍ ଯଦି ହେବାକୁ ଚାହୁଁଛନ୍ତି, ଆପଣ କ'ଣ କରୁଥିବେ ନା ଯଦି ସିରିଏଲି A, B, C, D ପକାଇ ଦେଇଥିବେ, ତାହେଲେ ଆପଣ ଆସାମ ରାଇଫଲ୍ ଯଦି ବି ସିଲେକ୍ସନ୍ ହୁଅନ୍ତି, ଆସାମ ରାଇଫଲ୍ ହେଇପାରିବେ ନାହିଁ। ତେଣୁ ଆପଣଙ୍କୁ ଏ ଗଲତି କରିବାକୁ ପଡ଼ିବ ନାହିଁ। ଆପଣ ଭାବି ବିଚାରିକି ପୋଷ୍ଟ ପ୍ରିଫରେନ୍ସ କୋଡ଼୍ ଦେବାକୁ ହେବ। ଦେଖନ୍ତୁ, ମୁଁ କହିବି, ପ୍ରଥମେ କହିବି, ଯେଉଁ ପିଲାମାନେ ଯାହାର ଯେଉଁ ଫୋର୍ସ ଯିବାର ଇଚ୍ଛା ଅଛି, ସେଇଟା ସିଏ ଆଗେ ଦିଅ। ଆଉ ଯେଉଁମାନେ ପୋଷ୍ଟ ପ୍ରିଫରେନ୍ସ କ'ଣ ଜାଣିନାହାନ୍ତି, କେଉଁ ପୋଷ୍ଟ କେମିତି ଜାଣିନାହାନ୍ତି, ଆଉ ମୋ ଇଚ୍ଛାରେ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ବି ମୁଁ ଆପଣଙ୍କୁ କହିଦେବି। କିନ୍ତୁ କେଉଁ ପୋଷ୍ଟର କାମ କ'ଣ, ତାର ଡିଟେଲ୍ ଭିଡ଼ିଓ ବି ମୁଁ ନେକ୍ସଟରେ ଆଣିବି। ତେଣୁ ଭିଡ଼ିଓ ସବୁକିଛି ଇନଫର୍ମେଟିଭ୍ ଭିଡ଼ିଓ ଆସିବ ୟା ପରଠୁ ପର। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେତେ ବି ଭିଡ଼ିଓ ଆସିବ ସବୁ ଭିଡ଼ିଓ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ବହୁତ କିଛି ଶିଖିବାର ଅଛି। ତାପରେ 15 ଦିନ ଖଣ୍ଡେ ଏବେ ଦେଖନ୍ତୁ, ଭିଡ଼ିଓ ବାରମ୍ବାର ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି ଦେଖନ୍ତୁ। ଆପଣ ଯାହା ବି ପ୍ରଶ୍ନ ଆସୁଛି, ଆପଣ କମେଣ୍ଟରେ ମତାମତ ଜଣାନ୍ତୁ, କମେଣ୍ଟରେ ମୁଁ ନିଶ୍ଚିତ ଭାବେ ରିପ୍ଲାଏ କରିବି। ତାପରେ ଯଦି ଆପଣ 15 ଦିନ ଖଣ୍ଡେ ପରେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କ ମନରେ ସବୁକିଛି ସନ୍ଦେହ ଚାଲି ଯାଇଥିବ ଆଉ ଆପ୍ଲାଏ କରିଦେଇଥିବେ। ବହୁତ ପିଲା କ'ଣ କରୁଛନ୍ତି, ଆପ୍ଲାଏ ଏବେ କରିଦେଉଛନ୍ତି ଆଉ ପରେ କହୁଛନ୍ତି, ମୋତେ ଫୋନ୍ କରି କହୁଛନ୍ତି, "ସାର୍, ଏବେ ଆମେ ଚେଞ୍ଜ କରିବା କି କେମିତି? କିଛି ମଡ଼ିଫାଇ ଅପସନ୍ ଅଛି କି?" ଦେଖନ୍ତୁ, କୌଣସି ମଡ଼ିଫାଇ ଅପସନ୍ ନାହିଁ। ଆପଣ ଚାଲାଣ ଦ୍ୱିତୀୟ ଥର କାଟିଲେ କୌଣସି ମଡ଼ିଫାଇ ନୁହେଁ। ଏଇଟା ରେଲୱେ ଭଳିଆ ନୁହେଁ, ଇ SSC ସମ୍ପୂର୍ଣ୍ଣ ଅଲଗା। ତେଣୁ ଆପଣ ଥରେ ୱାନ୍ସ କ୍ଲିକ୍ କରିଦେଇଛନ୍ତି ମାନେ, ସବମିଟ୍ କରିଦେଇଛନ୍ତି ମାନେ, ପ୍ରିଣ୍ଟ ଆଉଟ୍ ବାହାର କରିନେଇଛନ୍ତି, ସରିଯାଇଛି। ତେଣୁ ଆପଣ କିଛି ବି କରିପାରିବେନି। ତେଣୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, BSF ହେଉଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ, CISF ହେଉଛି Central Industrial Security Force, SSB ହେଉଛି ସଶସ୍ତ୍ର ସୀମା ବଳ। ସେମିତି ITBP, Indo Tibet Border Police, Assam Rifle ଆପଣ ଜାଣିଛନ୍ତି, ଯେଉଁଟା ଏଆର୍ରେ ଆସାମ ରାଇଫଲ୍, ଯେଉଁଟାକି ଆପଣଙ୍କର ମିଆଁମାର ବର୍ଡ଼ରରେ ଡ୍ୟୁଟି ପଡ଼ିଥାଏ। SSF ହେଉଛି ସେକ୍ରେଟାରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁଟାକି କେବଳ ନ୍ୟୁ ଦିଲ୍ଲୀରେ ପଡ଼ିଥାଏ ଓ SSFଟା ଅଲ୍ ଇଣ୍ଡିଆ କଟଅଫ୍ ଯାଇଥାଏ। ଇଏ ବହୁତ ହାଇ କଟଅଫ୍ ଯାଇଥାଏ। ଯେଉଁ ପିଲାମାନେ ପୋଷ୍ଟକୁ ପାଇବାକୁ ଚାହୁଁଛନ୍ତି, ସେମାନେ କ'ଣ କରନ୍ତୁ ନା ଆପଣଙ୍କୁ ପ୍ରିପାରେସନ୍ ପାଖାପାଖି 85ରୁ 90 ପାଖାପାଖି ଯଦି ସ୍କୋର ଆଣୁଛନ୍ତି, ଯେହେତୁ ମାଇନସ୍ ମାର୍କିଂ ଅଛି, 80+ ହେଲେ ବି ହେବ। ନର୍ମାଲାଇଜେସନ୍ ପ୍ରକ୍ରିୟା ଅଛି। ନର୍ମାଲାଇଜେସନ୍ କ'ଣ, ବହୁତ ନ୍ୟୁ ପିଲା ଅଛନ୍ତି।
ତେବେ ମୁଁ ଆପଣଙ୍କୁ ତା ବିଷୟରେ ବି ନେକ୍ସଟ ଭିଡ଼ିଓ ବନେଇବି। ଆପଣ କ'ଣ କରନ୍ତୁ ନା, SSF ହେଉଛି ଆପଣ ଟାର୍ଗେଟ୍ ନିଅନ୍ତୁ। SSFକୁ ଆପଣ ପ୍ରଥମେ ଭରାନ୍ତୁ। ଯେମିତିକି ଆପଣ SSF ପ୍ରଥମେ କୋଡ଼୍ ଦେବେ H। ତାପରେ ସେକେଣ୍ଡରେ ଆପଣ ପକାନ୍ତୁ ଆପଣଙ୍କର ଯେଉଁଟା ଇଚ୍ଛା ଥିବ। ଆପଣଙ୍କର ଧର ଯେଉଁ ଇଚ୍ଛା ଅଛି BSF, ତାହେଲେ ସେକେଣ୍ଡ ଦେବେ BSF। ଯଦି ଆପଣଙ୍କର ଇଚ୍ଛା ଅଛି CISFରେ, ତାହେଲେ ସେକେଣ୍ଡ ଦେବେ CISF। ଏମିତି ସବୁ ପ୍ରିଫରେନ୍ସ କୋଡ଼୍କୁ ସଜାଡ଼ିକି ପକାନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହିବି, ପ୍ରଥମେ ଦିଅନ୍ତୁ SSF, second ଦିଅନ୍ତୁ CISF, ତାପରେ ଦିଅନ୍ତୁ BSF, ତାପରେ ଦିଅନ୍ତୁ ITBP, ତାପରେ SSB, Assam rifle, ଏମିତି ସଜାଡ଼ିକି ଦିଅନ୍ତୁ। ତାପରେ ବି କହିବି ନାହିଁ ମୁଁ ଯେ କୌଣସି ଫୋର୍ସ ଅଲଗା, ବାକିଠୁ ଅଲଗା, ଖରାପ, ସେମିତି କିଛି ବି ନାହିଁ। ପୋଷ୍ଟ ଆପଣଙ୍କ ଇଚ୍ଛାରେ, ଆପଣଙ୍କୁ ଯେଉଁ ଯେଉଁ ଭଲ ଲାଗିବ ଆପଣ ସେଇଟା କରିବେ। ଆପଣଙ୍କୁ ଧର ଯେଉଁ ଆସାମ ରାଇଫଲ ଯିବାକୁ ହେବ, ମୁଁ ତ କହିବି ଆସାମ ରାଇଫଲ ବେଷ୍ଟ, ମୋ ଜାଣିବାରେ ବହୁତ ଭଲ ଫୋର୍ସ। କାହିଁକିନା ଆର୍ମି ଭଳି ବର୍ଦ୍ଦି ମିଳିବ, ଆର୍ମି ଭଳିଆ ସବୁକିଛି ସୁବିଧା ମିଳିବ, ଆର୍ମି ସାଙ୍ଗରେ ଡ୍ୟୁଟି ମଧ୍ୟ କରିବାକୁ ମିଳିବ। ତେଣୁ ଏଭଳି ଭଲ ଅପରଚ୍ୟୁନିଟି କେହି ମିସ୍ କରିବା କଥା ନୁହେଁ। ତେବେ ଆସାମ ରାଇଫଲ ବହୁତ କମ୍ ଭେକେନ୍ସି ଅଛି, ଆସାମ ରାଇଫଲକୁ ନିଅନ୍ତୁ। ବାକି ଆପଣଙ୍କ କଥା ଯେ କମ୍ ପୋଷ୍ଟ ଅଛି, ଆପଣ ସେଇଟାକୁ ଆଗେ ଦେବେ ଯଦି, ତେବେ କ'ଣ ସେଇଟାରେ ଯଦି ନ ହେବ, ବାକି ପଛ ଭେକେନ୍ସି ଗୁଡ଼ିକ ଆପଣଙ୍କର ସିଲେକ୍ସନ୍ ହେବ? ହଁ, ହେବ। ଯଦି ପ୍ରଥମେ ଯଦି ଆପଣ SSB ପକାଉଛନ୍ତି, SSF ପକାଇ ସାରିଲା ପରେ ଆସାମ ରାଇଫଲ ବି ପକାଉଛନ୍ତି, ଆଉ ଦୁଇଟା ଜାଗାର ସିଲେକ୍ସନରେ ଆପଣ ମାର୍କ ରଖିପାରୁନାହାନ୍ତି, ତାହେଲେ ଥାର୍ଡ଼କୁ ଆସିବ ITBP। ଯଦି ଥାର୍ଡ଼ ବି ନ ରଖିପାରୁଛନ୍ତି, ଫୋର୍କୁ ଯଦି SSB କି CISF ପକାଉଛନ୍ତି, ତାକୁ ହେବ। ଏମିତି ଭାବରେ ଯେମିତି ଆପଣ କଲେଜ ସିଲେକ୍ସନ୍ ଦେଇଥାନ୍ତି ନା, ଯେତେବେଳେ ଆପଣ +2, +3 ତ ଆପଣ ନିଶ୍ଚିତ ଭାବେ ପଢ଼ିଥିବେ। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଫର୍ମ ପକାଇଥାନ୍ତି କଲେଜ ସିଲେକ୍ସନ୍, କଲେଜ ସିଲେକ୍ସନ୍ ଯେମିତି ଆସିଥାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍, ଫାଇଭ୍, ଏମିତି ଆପଣ ଅପସନ୍ରେ ଯେମିତି 8-10ଟା କଲେଜ ପକାଇଥାନ୍ତି। ଆଉ ଯଦି ପ୍ରଥମ ମାର୍କ ଅନୁସାରେ ଆପଣ ସିଲେକ୍ସନ୍ ନ ଗଲା, ତାପରେ ଏ କଲେଜ ଯେମିତି ସିଲେକ୍ସନ୍ ନେଇଥାଏ, ସେଇଭଳି ଭାବେ ପୋଷ୍ଟ ପ୍ରିଫରେନ୍ସ ଏକୁରେଟ୍ ସେଇଭଳି। ତେଣୁ ଆପଣ କିଛି ବି ଗଲତି କରିବା ଦରକାର ନାହିଁ। ଆପଣ ପୋଷ୍ଟ ପ୍ରିଫରେନ୍ସ ଆଗ ସଜାଡ଼ିକି ଦିଅନ୍ତୁ। ଦେଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ କଥା ଗଲା। ଯଦି ଆଉ କିଛି ପୋଷ୍ଟର କ'ଣ ଡ୍ୟୁଟି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ପୋଷ୍ଟର BSF ହେଉଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ। ଇଏ ହେଉଛି ଆପଣଙ୍କର ଯେଉଁ ପାକିସ୍ତାନ ଆଉ ଆପଣଙ୍କର ବାଂଲାଦେଶ ଯେଉଁ ବର୍ଡ଼ର, ସେଇଠି ଡ୍ୟୁଟି ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମ୍ୟାପ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆସନ୍ତୁ ମ୍ୟାପ୍ ଦେଖିବା। ଦେଖନ୍ତୁ ମ୍ୟାପ୍, ମୁଁ ଆପଣଙ୍କୁ ମ୍ୟାପ୍ ସାମ୍ନାରେ ମ୍ୟାପ୍ ଆଣିବାକୁ ଯାଉଛି, ତେଣୁ ମ୍ୟାପ୍ ଦେଖିବା ଆସନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ସାମ୍ନାରେ ମ୍ୟାପ୍ ଆଣିଛି। ବିଏସ୍ଏଫ୍ଙ୍କର ଡ୍ୟୁଟି କେଉଁଠି ପଡ଼େ ଦେଖନ୍ତୁ। BSF ମୁଁ ଆଗେ ପ୍ରଥମେ ଯେହେତୁ BSF କଡ଼ୁ, ମୁଁ ବିଏସ୍ଏଫ୍ରେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, BSF ଆପଣଙ୍କର ରହୁଛି ଗୁଜୁରାଟ କତରୁ ରାଜସ୍ଥାନ ଦେଇକି ଆପଣଙ୍କର ପଞ୍ଜାବ ଦେଇକି ଜାମ୍ମୁ କାଶ୍ମୀର, ଇଏ ରହୁଛି ଡ୍ୟୁଟି। ଇଏ ରହୁଛି ଆପଣଙ୍କର ପାକିସ୍ତାନ ବର୍ଡ଼ର। ଆଉ ବାକି ରହୁଛି ୱେଷ୍ଟ ବେଙ୍ଗଲ ଦେଇକି ଆପଣଙ୍କର ଇଏ ରହୁଛି ମେଘାଳୟ, ଆସାମ, ଆପଣଙ୍କ ତ୍ରିପୁରା ଦେଇକି ଇଏ ରହୁଛି ଆପଣଙ୍କ ବାଂଲାଦେଶ ବର୍ଡ଼ରରେ ମଧ୍ୟ ଆପଣ ଡ୍ୟୁଟି ପଡ଼ିବ। ଇଏ ରହୁଛି ବର୍ଡ଼ର ଡ୍ୟୁଟି। ଆଉ କିଛି ଯେମିତିକି କୋରାପୁଟ କ୍ୟାମ୍ପ ଅଛି ଆମ ଓଡ଼ିଶାରେ, ଏମିତି ସବୁ ଗୋଟେ ଗୋଟେ କ୍ୟାମ୍ପ ଅଛି, ସେଠି ମଧ୍ୟ ଆପଣଙ୍କର ଆପଣ ଷ୍ଟେଟ୍ ୱାଇଜ୍ ଭିତରେ ଭିତରେ ମଧ୍ୟ ଆପଣଙ୍କର ଡ୍ୟୁଟି ପଡ଼ିବ। ମ୍ୟାକ୍ସିମମ୍ ଆପଣଙ୍କର ଏଇ ବର୍ଡ଼ରରେ ଡ୍ୟୁଟି ପଡ଼ିବ। ତେଣୁ କିଛି ବି ସେତେ ରିସ୍କ ଜବ୍ ନୁହେଁ BSF। BSF ବହୁତ ରିସ୍କ ବୋଲି କୁହନ୍ତି, କିନ୍ତୁ ମୋ ଜାଣିବାରେ BSF ସେତେ ରିସ୍କ ଜବ୍ ନୁହେଁ। ଜୀବନ ପ୍ରତି ଯେଉଁ ରିସ୍କ, ସେ ରିସ୍କ BSF ଏତେଟା ନୁହେଁ। ତାପରେ ଆପଣ ଆସିବା ଦେଖିବା, ଇଏ ଥିଲା ତ BSF। ତାପରେ ମୁଁ ଆପଣଙ୍କୁ କହିବି, BSF କଥା ଗଲା, ତାପରେ ଆପଣଙ୍କୁ କହିବି ମୁଁ CRPF। ଯେହେତୁ CRPF ନାହିଁ, ତଥାପି ମୁଁ ଆପଣଙ୍କୁ କହିଦେଉଛି, CRPFର ଭେକେନ୍ସି ନାହିଁ, ଆଗକୁ ଇନକ୍ରିଜ୍ ହେବ। ତେଣୁ ମୁଁ CRPF କହୁଛି। CRPF ରହୁଛି ସବୁ ନକ୍ସଲ, ଯେତେ ସବୁ ନକ୍ସଲ କ୍ୟାମ୍ପ ଅଛି। ଦେଖନ୍ତୁ, ନକ୍ସଲ ବିରୋଧୀକୁ ହଟେଇବା ପାଇଁ ଦେଖନ୍ତୁ, ଓଡ଼ିଶାରେ ବି ଡ୍ୟୁଟି ପଡ଼ିପାରେ, ଛତିଶଗଡ଼ରେ ଡ୍ୟୁଟି ପଡ଼ିପାରେ, ମଧ୍ୟପ୍ରଦେଶରେ ଡ୍ୟୁଟି ପଡ଼େ, ମାନେ ପ୍ରତ୍ୟେକ ରାଜ୍ୟ ଭିତରେ ଆପଣଙ୍କୁ ଡ୍ୟୁଟି ଦେଖିବାକୁ ମିଳିବ। କେଉଁଠି? CRPFର। ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଆପଣଙ୍କୁ ମଧ୍ୟ ଡ୍ୟୁଟି କରିବାକୁ ପଡ଼ିବ ଆଉ ଛତିଶଗଡ଼ରେ ଡ୍ୟୁଟି କରିବାକୁ ପଡ଼ିବ। ଏଇ ଦୁଇଟି ଆପଣଙ୍କୁ କୁହାଯାଏ ଯେ CRPFର ବହୁତ ରିସ୍କ ଜାଗା। ତେବେ ଇଏ ରହୁଛି ଆପଣଙ୍କର CRPF କଥା ରହିଲା ସେଣ୍ଟ୍ରାଲ। ଆସନ୍ତୁ ଦେଖିବା ଯେ ଇଏ ରହିଲା CRPF ଗଲା। ତାପରେ ଆସନ୍ତୁ ଦେଖିବା CISF। CISF ମାନଙ୍କର ଆପଣ ଦେଖନ୍ତୁ, ଯେଉଁ ବି ଅଛି ଆପଣ ଓଡ଼ିଶାରେ, ଯଦି ମୁଁ କହିବି ମୁଖ୍ୟତଃ ଓଡ଼ିଶାରେ ଯେମିତି ଆପଣଙ୍କର ପଡ଼ିବ ବିମାନ ବନ୍ଦର ଭୁବନେଶ୍ୱର, ଆପଣଙ୍କର ଝାରସୁଗୁଡ଼ାରେ ମଧ୍ୟ ପଡ଼ିବ, ଆପଣଙ୍କର ଅନୁଗୁଳରେ ନାଲକୋରେ ପଡ଼ିବ, ରାଉରକେଲାରେ ପଡ଼ିବ, ଆପଣଙ୍କର କଟକ ମୁଣ୍ଡୁଳିରେ ପଡ଼ିବ, ଟ୍ରେନିଂ ସେଣ୍ଟରରେ ପଡ଼ିବ, ଏଇଭଳିଆ ଜାଗା। ଆଉ ବାକି ରହିଲା ପାରାଦ୍ୱୀପରେ ବି ପଡ଼ିଛି ଜାଗା। ତେବେ ଏମିତି ହିଁ ଓଡ଼ିଶାରେ ଯେମିତି, ଏମିତି ବାକି ସବୁ ଷ୍ଟେଟ୍ରେ ଏଇଭଳି ଜାଗା ଯେଉଁଠି ଅଛି, ସେଇ ସବୁ ଜାଗାରେ ହିଁ CISF ମାନଙ୍କର ଡ୍ୟୁଟି। ତାପରେ ରହିଲା SSB। SSB ଦେଖନ୍ତୁ, SSB ରହିଛି ଏଇ ବାକି ଏତିକି ଏରିଆ, ଯେଉଁଟାକି ନେପାଳ ଭୁଟାନ ବର୍ଡ଼ର।
ନେପାଳ ଭୁଟାନ ବର୍ଡ଼ର ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଆପଣଙ୍କର ବିହାର, ସିକିମ, ଆପଣଙ୍କର ୱେଷ୍ଟବେଙ୍ଗଲ, ଆସାମ, ଅରୁଣାଚଳ ପ୍ରଦେଶ, ଏଇ ସବୁଥିରେ ଆପଣଙ୍କର ଏସ୍ଏସ୍ବିରେ ଡ୍ୟୁଟି ପଡ଼ିବ। ଆଉ ଯେଉଁଟା କହିଲି ଆସାମ ରାଇଫଲ, ସିଏ ରହୁଛି ଆପଣଙ୍କର ଏଇ ମିଆଁମାର ବର୍ଡ଼ର, ଯେଉଁଟାକି ଏଇ ମିଆଁମାର ବର୍ଡ଼ର ଦେଖିପାରୁଛନ୍ତି, ଏଇ ପୂର୍ବ ଅଞ୍ଚଳରେ, ଏଇ ଅଞ୍ଚଳରେ ଆପଣ ସବୁଦିନ ଜୀବନ ଯାକ ଏଇଠି ହିଁ ଡ୍ୟୁଟି କରିବାକୁ ପଡ଼ିବ। ତେବେ ଇଏ ରହିଲା। ତାପରେ ଆଇଟିବିପି କଥା ମୁଁ କହୁଛି। ଆଇଟିବିପି ଦେଖନ୍ତୁ, ଏଇଠି ଚୀନ ବର୍ଡ଼ର ଏତିକ ରହୁଛି, ଜାମ୍ମୁ କାଶ୍ମୀର ଏତିକ ଚୀନ ବର୍ଡ଼ର, ପୁଣି ଏଠି ରହିଲା ସିକିମର ଟିକେ ଚୀନ ବର୍ଡ଼ର, ତାପରେ ଅରୁଣାଚଳ ପ୍ରଦେଶର ଏଇଠି ଚୀନ ବର୍ଡ଼ର। ଏଇ ଚୀନ ବର୍ଡ଼ରରେ ଆପଣଙ୍କୁ ଆଇଟିବିପି ଆପଣଙ୍କର ଜବ୍ ଲୋକେସନ୍ ଏଇଠି ରହୁଛି। ବାକି ଆପଣଙ୍କର ସବୁ ପୋଷ୍ଟ କହିସାରିଲେନି। ଆଉ ଏସ୍ଏସ୍ଏଫ୍ ହେଲା ଆପଣଙ୍କର ନ୍ୟୁ ଦିଲ୍ଲୀରେ ପଡ଼ିବ। ନ୍ୟୁ ଦିଲ୍ଲୀରେ ଆପଣଙ୍କର କ'ଣ ପଡ଼ିବ ନା, ନ୍ୟୁ ଦିଲ୍ଲୀରେ ଆପଣଙ୍କର ଏଇଠି ନ୍ୟୁ ଦିଲ୍ଲୀ ଦେଖୁଛନ୍ତି, ନ୍ୟୁ ଦିଲ୍ଲୀରେ ଆପଣଙ୍କର ସେକ୍ରେଟାରିଏଟ୍ ସିକ୍ୟୁରିଟି ଫୋର୍ସ ଆପଣ ସେଇଠି ଡ୍ୟୁଟି ପଡ଼ିବ। ଆଉ ଏନ୍ଆଇଏ ଆପଣଙ୍କ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ସିଏ ସବୁ ଆଡ଼େ ତାର ଅଛି। ଏବେ 12ଟି ଜାଗାରେ ତାର ଅଛି, 12ଟି ଜାଗାରେ ଡ୍ୟୁଟି ପଡ଼ିବ। ସବୁ ଷ୍ଟେଟ୍ ୱାଇଜ୍ ପାଖାପାଖି ରହିଛି। ଯେହେତୁ ଆପଣଙ୍କର ଜାଣିଛନ୍ତି 28ଟି ଷ୍ଟେଟ୍, ଆଉ 28 ଷ୍ଟେଟ୍ରେ 12 ଜାଗାରେ ପଡ଼ିବ। କେଉଁ କେଉଁ ଷ୍ଟେଟ୍ରେ ନାହିଁ, ଯେମିତି ଆମ ଓଡ଼ିଶାରେ ନାହିଁ, ନ୍ୟୁ ଦିଲ୍ଲୀରେ ଅଛି, ରାଞ୍ଚିରେ ଏବେ ନ୍ୟୁ ହେଇଛି, ଇମ୍ଫାଲରେ ହେଇଛି, ଚେନ୍ନାଇରେ ହେଇଛି, ଏଇଭଳି ସବୁ ଚଣ୍ଡିଗଡ଼ରେ ଅଛି, ଏଇଭଳି ଡ୍ୟୁଟି ଆପଣଙ୍କର ମିଳିବ। ତେବେ ଏସବୁ ଥିଲା। ଆପଣ ପୋଷ୍ଟ ପ୍ରିଫରେନ୍ସ ନିଜ ଇଚ୍ଛାରେ ଦିଅନ୍ତୁ, ଆପଣ ଆଉ କାହାକୁ ବି ପଚାରିବାର ନାହିଁ କିଛି, ପୁରା କନଫର୍ମ ଜାଣିଲେ ଆପଣ ପୋଷ୍ଟ ପ୍ରିଫରେନ୍ସ ନିଜ ଅନୁସାରେ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।